ଗାଇ କରୋ ଜନମ ସୁଫଲ କର ଲେ, यही नाम मिलना है मन अपने घर ले। वैतक स्वामी अगभुति राधा निरत निहार, और न कोई रख सके सो बार गुप्त रूप राधा स्वामी नाम बिना नहीं पाए जहाँ कोई विश्राम। करो बंदगी राधा स्वामी आगे, जिन पर ताप जीव बहु जागे, बारंबार करो प्रणाम। सदगुरु परम धाम सतनाम, आदि अनादि जुगति अनाम, संत स्वरूप सर्वविध धाम। आए बहुजन नाम लगाए, हमसे जीवन लिया चढ़ाए। शब्द जुड़ाया सुरत बताई, कर्म भरम से लिया बचाई। कोटि कोति करु वंदना, आरंभ कर राधा स्वामी की गए। पूरा भक्ति कसो भक्ति सुनाई सबसे नारी, वेद कथे वनदारी विचारी। संत पुरुष चौथे पदवासा, संतन का सदा विलासा। शोभन दर्शाया गुरुकुले, दीन बचे जहाँ चरण धूले। आगे पुरुष दरबारा, देखा जाए सुरत से सारा। इस पर कमल कई कनारा, संत सुरत कोई करत बिहार। कहाँ से दर से अटल भटारी, अद्भुत राम स्वामी मान समाधि। सुरत हुई अति कर्म कनानी, पुरुष जाए समाधि। करू बंदगी राधा स्वामी आगे, जिन पर ताप जीव बहु जागे। बार बार करू प्रणाम, सदगुरु परम राम सतनाम। करू बंदगी राधा स्वामी आगे। बार बार कर जोड़ कर सविनय करो पुकार। साधु संग परिदेव परम गुरु आधार। कृपा सिंधु समर्थ पुरुष, आदि अनादि अपार। राधा स्वामी परम पितु, मैं तुम सदा लगाई। बार बार बल जाऊं, तन मन चरण पर। क्या मुख ले मैं गाऊं, मैं सकवा करूं। धन्य धन्य गुरुदेव, दया सिंधु पुरन धनी, लेत करो तुम सेवा। अचल भक्ति कोई देव प्रभु, दीन अधीन अनाथ, आनंद तुम करो, अवरा कोई पसार। दीन दयाल कृपा निधि, आन पूर्ण लोहा। सब विधि अवगुण हार मैं, प्रभु राखो मेरी लाज। तुम अपराध। राधा स्वामी गुरु समर्थ, तुम बिन और न दूसरा। अब करो दया परत कस। दया करो मेरे साइया, देहो प्रेम की दात। दुख सुख कुछ व्यापे नहीं, छूटे सब उत्पात। दया करो मेरे साइया, देहो प्रेम की दात। दुख सुख कुछ व्यापे नहीं, छूटे सब उत्पात। बार बार सविनय।
ଗୁରବେ ନମଃ।
ପରମ ପ୍ରେମମୟ ପରମଦୟାଳ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ସଙ୍ଗ ପ୍ରମାଣପତ୍ର। ଭାରତର ଅବନତି, ଡିଜେନେରେସନ ସେହି ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦ ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟ ଦୁଃଖ ଦୂର କରି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ, ଆଟାଚ ହୁଅ ଏବଂ ସେମାନଙ୍କୁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କ ଅଧିକାର ପରେ ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ବା ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। Thank you, ତାହା ହିଁ। ଖବରଦାର, କାହାକୁ ହୁକୁମ କରି କିମ୍ବା ଚାକର ବାକର ଦ୍ୱାରା ଗୁରୁଙ୍କ ସେବା ଶୁଶ୍ରୂଷା କରାଇବାକୁ ଯାଅ ନାହିଁ, ପ୍ରସାଦରୁ ବଞ୍ଚିତ ହୁଅ ନାହିଁ। ମା ନିଜ ହାତରେ ଛୁଆ ପିଲାଙ୍କର ଯତ୍ନ କରେ ବୋଲି ଛୁଆ ଉପରେ ଅଶ୍ରଦ୍ଧା ଆସେ ନାହିଁ, ସେଥିପାଇଁ ଏତେ ଭଲ ପାଇବା। ନିଜ ହାତରେ ଗୁରୁ ସେବା କରିଲେ ଅହଙ୍କାର ପତଳା ହୁଏ, ସ୍ୱାଭିମାନ ଦୂରେଇ ଯାଏ ଆଉ ପ୍ରେମ ଆସେ। ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି, ଆଉ ସେ ହିଁ ଅବସଲ୍ୟୁଟ, ଅଖଣ୍ଡ। ଗୁରୁଙ୍କୁ ମୋର ବୋଲି ଜାଣିବାକୁ ହୁଏ। ମା, ବାପା, ପୁଅ ଇତ୍ୟାଦି ଘରର ଲୋକଙ୍କ କଥା ଭାବିଲା ବେଳେ ଯେପରି ତାଙ୍କର ଗୁରୁଙ୍କର ମୁହଁରେ ମନେ ପଡ଼େ। ତାଙ୍କର ଭର୍ତ୍ସନାର ଭୟ ରଖିବା ଅପେକ୍ଷା ଭଲ ପାଇବାର ଭୟ ରଖିବା ହିଁ ଭଲ। ମୁଁ ଯଦି ଅନ୍ୟାୟ କରେ ତେବେ ତାଙ୍କର ପ୍ରାଣରେ ବ୍ୟଥା ଲାଗିବ। ସବୁ ସମୟରେ ତାଙ୍କୁ ଅନୁସରଣ କରିବାକୁ ଚେଷ୍ଟା କର। ସେ ଯାହା କହନ୍ତି ଯତ୍ନର ସହିତ ତାହା ରକ୍ଷା କରି ଅଭ୍ୟାସରେ ଚରିତାର୍ଥ କରିବାକୁ ନିୟତ ଚେଷ୍ଟା କର, ଆଉ ତାହା ହିଁ ସାଧନା। ଶାନ୍ତି।
ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ନାରୀ ନୀତି ଗ୍ରନ୍ଥ ପାଠ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ।
ନ କରିବା ଦାବି। କାହାରି ପ୍ରତି କିଛି ନ କରି ଯେଉଁଥିରେ ମଣିଷ ସ୍ୱସ୍ତି, ଶାନ୍ତି ଓ ଆନନ୍ଦ ପାଏ, ଏ ପ୍ରକାରର ଆପଣାର ବୋଲି ଭାବି ଦାବି କର ନାହିଁ, ପାଇବ ନାହିଁ, ବରଂ ଲାଞ୍ଛିତ ହେବ। ବାଣୀ ସଂଖ୍ୟା 51।
ତୁମରି ବନ୍ଦନା ହେଉ ମୋ କଣ୍ଠ ସ୍ୱର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ତୁମରି ବନ୍ଦନା ହେଉ ମୋ କଣ୍ଠ ସୁର, ତୁମରି ବନ୍ଦନା ହେଉ ମୋ କଣ୍ଠ ସୁର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର।
তোমার অভয় বাণী, তোমার অভয় বাণী। জয়।
ମୋର ଅନ୍ଧାର ଘରେ ଆଲୋକ ଦେଲ ଜଳାଇ, ମୋର ଅନ୍ଧାର ଘରେ ଆଲୋକ ଦେଲ ଜଳାଇ। ଗୁରୁ ଭାବେ ମତେ ଦେଇନ ଶରଣ, ଗୁରୁ ଭାବେ ମତେ ଦେଇନ ଶରଣ, ହାତ ଧରି ନେଲ ଚଲାଇ, ମୋର ଅନ୍ଧାର ଘରେ ଆଲୋକ ଦେଲ ଜଳାଇ, ମୋର ଅନ୍ଧାର ଘରେ ଆଲୋକ ଦେଲ ଜଳାଇ। ଗଙ୍ଗାରେ ବୁଡ଼ିଲେ ପାପ କ୍ଷୟ ଯାଏ, ଗୁରୁ ମହାତୀର୍ଥେ ଜୀବ ମୁକ୍ତି ପାଏ। ଗଙ୍ଗାରେ ବୁଡ଼ିଲେ ପାପ କ୍ଷୟ ଯାଏ, ଗୁରୁ ମହାତୀର୍ଥେ ଜୀବ ମୁକ୍ତି ପାଏ। ସକଳ କଳଙ୍କ ଧୋଇଗଲା ମୋର, ସକଳ କଳଙ୍କ ଧୋଇଗଲା ମୋର, ଗର୍ବର ଗଲା ମିଳାଇ, ମୋର ଅନ୍ଧାର ଘରେ ଆଲୋକ ଦେଲ ଜଳାଇ, ମୋର ଅନ୍ଧାର ଘରେ ଆଲୋକ ଦେଲ ଜଳାଇ। ଚଲା ପଥେ ତୁମେ ଆଲୋକ ବର୍ତ୍ତିକା, ଅନ୍ଧକାରେ ଧ୍ରୁବ ତାରା, ତୁମ ବିନା ମୋର ଜୀବନଟା ସିନା ହୋଇଥାନ୍ତା ଦିଗହରା। ଚଲା ପଥେ ତୁମେ ଆଲୋକ ବର୍ତ୍ତିକା, ଅନ୍ଧକାରେ ଧ୍ରୁବ ତାରା, ତୁମ ବିନା ମୋର ଜୀବନଟା ସିନା ହୋଇଥାନ୍ତା ଦିଗହରା।
प्रभु के शरण में आ जाओ भैया, ठाकुर जी भैया विराज हो। अरे जिनके दर्शन करे खातिर आज मनवा रहे बेहाल हो। अरे जिनके दर्शन करे खातिर आज मनवा रहे बेहाल हो। आज मनवा रहे बेहाल हो, मनवा रहे बेहाल।
ନିକୁଞ୍ଜ ବନେ କିଏ ଲୋ ସେହି ରାଧା ରାଧା ନାମ ଗାଇଲା? ନିକୁଞ୍ଜ ବନେ କିଏ ଲୋ ସେହି ରାଧା
ରାଧା ନାମ ଗାଇଲା।
ନିକୁଞ୍ଜ ବନେ କିଏ ଲୋ ସେହି ରାଧା ରାଧା ନାମ ଗାଇଲା?
ଗତିର୍ଭକ୍ତ ଗୁରୁକୃଷ୍ଣ ଈଶ୍ୱର ପୁରୁଷୋତ୍ତମ ଆପନମସ୍ତକ ଭୂଦାଦା ସଦ୍ଗୁରୁସ୍ଥାନ ନମସ୍ତେ। ପରମ ପ୍ରେମମୟ ଶ୍ରୀ ଠାକୁର ପରମା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମପୁଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମପୁଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଶ୍ରୀଚରଣ ମୋର ଅନନ୍ତ କୋଟି ପ୍ରଣାମ। ଏହି ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ପୂଜ୍ୟ ବିନାୟକ, ପରିଚାଳନା କରୁଥିବା ରୀତି ଦେବତା, ରୀତିଦେବତା ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭାତୃ ମଣ୍ଡଳୀ, ମାତୃମଣ୍ଡଳୀ ସମସ୍ତଙ୍କର ଜୟ। ଆଜି ଆମମାନେ ଏହି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦାଙ୍କର ବନ ମହୋତ୍ସବର ଯେଉଁ ସ୍ମୃତି ଏହି ନିଳାମ୍ବୁ ପ୍ରାଙ୍ଗଣରେ ସତ୍ସଙ୍ଗ ତଥା ଭଜନ କୀର୍ତ୍ତନରେ ବସି ପ୍ରଭୁଙ୍କର ଏଇ ଅପୂର୍ବ ସୁଯୋଗ ପାଇଛେ। ଯଦିଓ ଅସୁବିଧା ସହ ଆମେ ସେଇ ଯେଉଁ ସ୍ଥାନରେ ହୋଇଥିଲା ସେ ସମୁଦ୍ର ସୈକତ ନିକଟ ଯାଇପାରି ନାହିଁ, ପାଗର ଅସୁବିଧା ଯୋଗୁଁ। ଯାହା ବି ହଉ, ସେଇ ପରମ ପିତାଙ୍କ ଦୟାରୁ ଏଠି ବସି ଆମେ ସମସ୍ତେ ଏହି ଅପୂର୍ବ ସୁଯୋଗ ପାଇଛେ। ଆଉ ବିଶେଷ ଭାବରେ ଏଠି ଆମମାନଙ୍କର ଆଲୋଚନା ବିଷୟ କିଛି ନାହିଁ, କାରଣ ଏଠି ଅନୁଭୂତିର କଥା। ଯେଉଁମାନେ ସେଠି ଯାଇଥିଲେ ସେଇ ଅନୁଭୂତି ସମସ୍ତଙ୍କର ଆମେ ଶୁଣିବା କଥା। ମୁଁ ଯାହା ଶୁଣିଛି, ଯେତିକି ଶୁଣିଛି ସେତିକି ମୋର ଜ୍ଞାନ ହେଇଛି, କିନ୍ତୁ ବାସ୍ତବରେ ମୁଁ ସେଠି ଅନୁଭବ କରିନି, ମୁଁ ସେଠି ନଥିଲି। ସେଇପାଇଁ ଯେଉଁମାନେ ଅନୁଭବୀ ତାଙ୍କଠାରୁ ବି ଶୁଣିଲେ ବହୁତ ଭଲ ଲାଗିବ। ମୁଁ ପୁଣି ଥରେ ଠାକୁରଙ୍କ ପ୍ରାର୍ଥନା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ପରମ ପ୍ରେମ ଠାକୁରଙ୍କ ଶ୍ରୀଚରଣରେ କୋଟି ପ୍ରଣାମ। ପରମାଧ୍ୟାୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଙ୍କ ଶ୍ରୀଚରଣରେ କୋଟି ପ୍ରଣାମ। ଆମର ଗହଣରେ ଆଜି ଆମର ପରମ ସାଧୁ ଉପସ୍ଥିତ ଅଛନ୍ତି ପୂଜ୍ୟ ବିନାଦାଙ୍କ ମୋର ପ୍ରଣାମ। ଉପସ୍ଥିତ କର୍ମୀମଣ୍ଡଳୀ, ପ୍ରାଣ ଭକ୍ତମଣ୍ଡଳୀ, ସ୍ନେହୀ ମାତୃମଣ୍ଡଳୀ, ଆଦର ଭକ୍ତି କଲା ସମସ୍ତଙ୍କୁ ମୋର ଅନ୍ତର ଶ୍ରଦ୍ଧା ଜୟ ଗୁରୁ। ଆଜି ଆମ ପାଇଁ ଗୋଟେ ପବିତ୍ର ଦିନ ପୁରୀର। ଆମେ ଏଠି ସ୍ଥାନୀୟ ଭାବରେ ଆଜି ଉତ୍ସବଟି ପାଳନ କରୁଛୁ। 42ତମ, ବୋଧେ 42ତମ ସାଗର ସୈକତ ଶ୍ରୀ ବଡଦାଙ୍କର ବନଭୋଜନ ଉତ୍ସବ, ସେ ଉପଲକ୍ଷେ ଆଜି ଏ ସତ୍ସଙ୍ଗର ଆୟୋଜନ। ଆପଣମାନେ ସମସ୍ତେ ଜାଣନ୍ତି ଯେ ସାଗର ସୈକତ କହିଲେ ବାଲୁଖଣ୍ଡ, ଆମର ଫରେଷ୍ଟ ଆଇବି ପଛପଟେ ଯେଉଁ ସାଗର ସୈକତରେ ଆମର ବନଭୋଜନ କରାଯାଏ। କିନ୍ତୁ ଏ ବର୍ଷ କେତେକ ଅସୁବିଧା ଯୋଗୁଁ କହିଲେ କାଲି ଆମେ ସହିତ ଅନୁମତି ସାପେକ୍ଷ ଯେଉଁ ଜାଗାରେ ବନଭୋଜନ ହୁଏ ସେଠି ଆଗରୁ ଏତେ ରେଷ୍ଟ୍ରିକ୍ସନ୍ ନଥିଲା, ଏବେ ବହୁତ ରେଷ୍ଟ୍ରିକ୍ସନ୍। ସେଠି କୌଣସି ଅଗ୍ନି ପ୍ରଜ୍ୱଳିତ ହେଇପାରିବନି, ରୋଷେଇବାସ ହେଇପାରିବନି, କୌଣସି ବାଦ୍ୟଯନ୍ତ୍ର ବ୍ୟବହାର ହେବନି, କୌଣସି ମାଇକ୍ ବ୍ୟବହାର ହେବନି, କାରଣ ସେଟା ସାଙ୍ଚୁଆରୀ। ତେଣୁ ତାର ରେଷ୍ଟ୍ରିକ୍ସନ୍ ବହୁତ, ସେଠି ଯିବା ପାଇଁ ବହୁତ ରେଷ୍ଟ୍ରିକ୍ସନ୍, ଅନୁମତି ସାପେକ୍ଷ। ଆଉ ଡିଏଫ୍ଙ୍କର ଅନୁମତି କ୍ରମେ ଆମେ ସେଠି ଯାଉ, ସେ ସବୁବେଳେ ଅନୁମତି ପ୍ରଦାନ କରନ୍ତି, ଆଧାର ମାନେ ସାହାଯ୍ୟ କରନ୍ତି, ତାଙ୍କ ଲୋକମାନେ ମଧ୍ୟ ବହୁତ ସାହାଯ୍ୟ କରନ୍ତି। କିନ୍ତୁ ଏ ବର୍ଷ ବ୍ୟତିକ୍ରମ ହେଇଛି ଯେ ରଥଯାତ୍ରା ମିଟିଂରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଯୋଗୁଁ ସମସ୍ତେ ବ୍ୟସ୍ତ ଥିଲେ, କେହି ଅଫିସରେ ନଥିଲେ, କେତେ ଜଣ ପିଅନକୁ କେତେ ଆମେ ଯାଇଥିଲୁ, ଆଉ ସେଠୁ ତାଙ୍କର ଅନୁମତି ମିଳିଲା ନାହିଁ, ଅନୁମତି ଆମେ ପାଇପାରିଲୁ ନାହିଁ। ସେଦିନ ମଧ୍ୟ କେହି କହିଲେ ଆଭେଲେବୁଲ୍ ହେବେନି ବୋଲି ଆମେ ଗତକାଲି ଯାହା ଖବର ପାଇଲୁ। ତେଣୁ ସେଠି ଆଦାୟ ହେଲାନି, ପାଗ ମଧ୍ୟ ପ୍ରତିକୂଳ ଅଛି। ତେଣୁ ସିଦ୍ଧାନ୍ତ କ୍ରମେ ଆଜି ଏ ନିଳାମ୍ବୁରେ ଏ ପବିତ୍ର ଅନୁଷ୍ଠାନଟି ଅନୁଷ୍ଠିତ ହେଉଛି, ବନଭୋଜନ ଅନୁଷ୍ଠାନଟି। ଏହି ନିଳାମ୍ବୁରେ ଏଇଭଳି ଉତ୍ସବ ଜନିତ ଅନୁଷ୍ଠାନ କୌଣସି ଅନୁଷ୍ଠିତ ହୋଇନଥିଲା, ତେଣୁ ସମସ୍ତେ ମଧ୍ୟ ତା ଆଦର ସହିତ ଗ୍ରହଣ କରିଛନ୍ତି। ଏ ପବିତ୍ର ନିଳାମ୍ବୁରେ ଏ ଆଜି ଉତ୍ସବ ଅନୁଷ୍ଠାନଟି 42ତମ, ମୋର ଅନୁମାନ 42ତମ ସାଗର ସୈକତରେ ପରମପୁଜ୍ୟପାଦ ଶ୍ରୀ ବଡଦାଙ୍କର ଯେ ବନଭୋଜନ ଉତ୍ସବ ଆଜି ତାର ସ୍ମୃତି ଉଦ୍ଦେଶ୍ୟରେ ପାଳନ କରାଯାଉଛି। ଆଉ ଆମର ପରମ ସୌଭାଗ୍ୟ, ଆମ ଗହଳିରେ ଆଜି ଉପସ୍ଥିତ ଅଛନ୍ତି ପୂଜ୍ୟ ବିନାୟକ। ଆଉ ସିଏ ତ ମୂଳରୁ ସବୁବେଳେ ସତ୍ସଙ୍ଗ ସଂଗଠନ ସହିତ ତ ମୂଳରୁ ଜଡ଼ିତ ଅଛନ୍ତି। ଆଉ ତାଙ୍କର ମାନସ ପୁତ୍ର କହିଲେ ହେବନି ସତ୍ସଙ୍ଗ ଠାକୁରବାଡୀ ପୁରୀ। ଆଉ ଶ୍ରୀ ବଡଦାଙ୍କ ସହିତ ଆରମ୍ଭରୁ ଛାତ୍ର ଜୀବନରୁ ସେ ହିଁ ଜଡ଼ିତ ଅଛନ୍ତି ଦୀକ୍ଷା ନେବା ପରେ। ତେଣୁ ସେ ଯେମିତି ଭାବେ ଜାଣିଛନ୍ତି ଯେ ପରମ ତପସ୍ୱ, ପରମ ଯୋଗୀ, ଯେ ସର୍ବୋତ୍ତମ ନିବର୍ତ୍ତିତ ଆଚାର୍ଯ୍ୟ ପୁତ୍ର ଆଉ ଭକ୍ତ, ଯାହାଙ୍କର ଲୀଳା ଯିଏ ତତ୍ତ୍ୱ ତତ୍ତ୍ୱପା, ତାଙ୍କର ଲୀଳା ସହିତ ଯିଏ ବ୍ୟକ୍ତିଗତ ଭାବେ ଓତପ୍ରୋତ ଭାବେ ଜଡ଼ିତ, ତାଙ୍କଠୁ ଆମେ ଅଧିକା କେହି ଜାଣିନୁ। ତାଙ୍କଠୁ ହିଁ, ତାଙ୍କ ମୁହଁରୁ ହିଁ ତାଙ୍କ କଥା ଶୁଣିବା ଆମର ବଡ଼ ସୌଭାଗ୍ୟ। ସେ ଆମ ଗହଳିରେ ଉପସ୍ଥିତ, ତାଙ୍କ ମୁହଁରୁ ଭଗବତ କଥା ଶୁଣିଲେ ଆମେ ପରେ ତାକୁ ଉପଭୋଗ କରୁ। ଜୟ ଗୁରୁ। ମୁଁ ବିନୋଦ ଅନୁରୋଧ କରୁଛି କହିବେ।
ପ୍ରତିବର୍ଷ ଭଳି ଏ ବର୍ଷ ବି ବନଭୋଜନ ସ୍ମୃତି ଆମେ ପାଳନ କରୁଛେ। ଏଇଟା ବାଲିଘାଇ ଜଙ୍ଗଲ ଭିତରେ କରାଯାଏ। ଏଥର ବିଶେଷ କାରଣବଶତଃ ସେଠି କରିବା ସମ୍ଭବପର ହେଇନାହିଁ, ତେଣୁ ଆମେ ଏଇଠି ପାଳନ କରୁ।
ସ୍ମୃତି ଦିବସ ଗୁଡ଼ିକ ଆମ ଜୀବନର ଗୋଟିଏ ଗୋଟିଏ ବିଶେଷ ଦିନ, ଯେଉଁ ଦିନରେ ଆମେ ସମସ୍ତେ ଅନ୍ତତଃ ପୁରୀର ସତ୍ସଙ୍ଗୀ ଯେଉଁମାନେ, ସେମାନେ ସମବେତ ହେବା ଉଚିତ ଏବଂ ଏ ଦିବସଟିକୁ ପାଳନ କରିବା ଉଚିତ। ଇତିହାସ ହଜିଯାଏ, କିନ୍ତୁ ଆମେ ଇତିହାସକୁ ଆମର ମନରେ, ଆମର ହୃଦୟରେ ଅଲିଭା କରି ରଖିବାକୁ ଚେଷ୍ଟା କରୁ। ଏ ହେଉଛି ଭକ୍ତର କର୍ତ୍ତବ୍ୟ। ଯେଉଁମାନେ ନବାଗତ, ଯେଉଁମାନେ ପରବର୍ତ୍ତୀ ସମୟରେ ଦୀକ୍ଷା ଗ୍ରହଣ କରିଛନ୍ତି, ସେମାନେ ପୁରୁଣା କଥା ଅନେକ ଜାଣନ୍ତି ନାହିଁ, କିନ୍ତୁ ଜାଣିବା ଉଚିତ। ଆଜିର ଏଇ ଯେ ଦିବସଟି, ଏ ଦିବସ ସମ୍ବନ୍ଧରେ ଲିଖିତ ଭାବରେ ଆମର ପତ୍ରିକାରେ ରିପୋର୍ଟ ପ୍ରକାଶିତ ହେଇଥିଲା। ମୋର ମନେ ହୁଏ ଯେ ଏଇ ଯେଉଁଦିନ ହେଉଛି ଏଇ ଉତ୍ସବଟି ବା ଏଇ ଦିନଟି ପାଳନ କରାହେଉଛି, ସେଇଦିନ ସେ ପତ୍ରିକାରେ ଯେଉଁ ରିପୋର୍ଟଟି ପ୍ରକାଶିତ ହେଇଥିଲା, ସେ ରିପୋର୍ଟଟି ପାଠ କରିବା ଉଚିତ। ସେ ରିପୋର୍ଟ ଅଛି, ସେ ରିପୋର୍ଟର ପାଠ କରିଲେ ଯେଉଁମାନେ ନବାଗତ ସେମାନେ ଜାଣିବାକୁ ପାଇବେ ଯେ ଏରକମ ଗୋଟେ ଦିନରେ କ'ଣ ଘଟିଥିଲା, କ'ଣ ହେଇଥିଲା। ଏଇଟା ଲିପିବଦ୍ଧ ହେଇକି ରହିଛି ଏବଂ ସେଇଟା ପ୍ରତିଦିନ ପାଠ ହେବା ଉଚିତ। ତାହେଲେ ପରବର୍ତ୍ତୀ ଯିଏ ଆସିବେ ସେମାନେ ଜାଣିପାରିବେ, ଆଗ କଥାଟା, ଇତିହାସଟା ଜାଣିପାରିବେ। କଟକରେ ଜୁନ 23 ତାରିଖରେ ଶ୍ରୀ ଶ୍ରୀ ବଡ଼ଦା ପଦାର୍ପଣ କରିଥିଲେ 76 ମସିହାରେ, ଏବଂ ସେଇ ଯେଉଁ ଦିନ ଶ୍ରୀ ଶ୍ରୀ ବଡ଼ଦା କଟକରେ ପଦାର୍ପଣ କରିଥିଲେ, ସେଇଦିନର ଯେ ବିବରଣୀ ତାହା ମଧ୍ୟ ଆଲୋଚନା ପତ୍ରିକାରେ ପ୍ରକାଶିତ ହେଇଥିଲା। ଏଟା ଡକୁମେଣ୍ଟ, ମନଗଢ଼ା ପେପର କିଛି ନୁହେଁ। ଏବଂ ସେଇ ଯେଉଁ ଡକୁମେଣ୍ଟଟା, ସେଇଟାକୁ ଜୁନ 23 ତାରିଖରେ ତାଙ୍କର ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଏ, ସେଇଥିରେ ସର୍ବପ୍ରଥମେ ସେଇ ରିପୋର୍ଟଟି ପାଠ କରାଯାଏ। ଯେଉଁମାନେ ନବାଗତ ସେମାନେ ଜାଣିବେ ଯେ ସେଇ ଦିନରେ କ'ଣ ଘଟିଥିଲା, କ'ଣ ହେଇଥିଲା। କିନ୍ତୁ ଆମର ଏଠି ପୁରୀରେ ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛୁ, ଆଉ ତାର ଦିନେ ଦୁଇ ଦିନ ପରେ ବନଭୋଜନ ବି ପାଳନ କରୁଛୁ। ଏହାର ବି ରିପୋର୍ଟ ଅଛି, କିନ୍ତୁ ଆମେ ସେଟା ପାଠ କରୁନା। ଆମର ସନ୍ତ ଓଝାଦା ଅଛନ୍ତି, ଆମର ଏଠିକାର ମୁରବୀ, ତାଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ରିପୋର୍ଟଟାକୁ ଯୋଗାଡ଼ କରିବା ପାଇଁ ଏବଂ ପ୍ରତିବର୍ଷ ଏଇ ଉତ୍ସବ ସମୟରେ ଏଇ ରିପୋର୍ଟଟି ପାଠ କରିବେ। ତାହେଲେ ଯେଉଁମାନେ ନୂଆ ସେମାନେ ଜାଣିପାରିବେ ଯେ କ'ଣ ସେଦିନ ଘଟିଥିଲା। ଭକ୍ତର ଜୀବନରେ ଏଇ ସ୍ମୃତିଚାରଣଟା ହିଁ ହେଉଛି ସବୁଠୁ ବଡ଼ ଜିନିଷ। 5000 ବର୍ଷ ପୂର୍ବେ ଶ୍ରୀକୃଷ୍ଣ ଆସିଥିଲେ, କିନ୍ତୁ ତାଙ୍କର ସେ ସ୍ମୃତିକୁ ନେଇକରି କୃଷ୍ଣଲୀଳା ଏବେ ବି ଚାଲିଛି। ଚୈତନ୍ୟ ମହାପ୍ରଭୁ 500-600 ବର୍ଷ ଆଗେ ଆବିର୍ଭୂତ ହେଇଥିଲେ, ତାଙ୍କର ଲୀଳା ଏବେ ବି ସର୍ବତ୍ର ଚାଲିଛି। ସେରକମ ଯେତେ ମହାପୁରୁଷୋତ୍ତମ ଆସିଛନ୍ତି, ରାମଚନ୍ଦ୍ର ଆସିଛନ୍ତି, ଆପଣଙ୍କର ବୁଦ୍ଧଦେବ ଆସିଛନ୍ତି, ଯିଏ ଆସିଛନ୍ତି ସମସ୍ତଙ୍କର ଜୀବନ ଲୀଳା ଏବେ ବି ଭକ୍ତମାନଙ୍କ ଭିତରେ ଏଇଟା ସଞ୍ଚାରିତ ହେଇକି ଚାଲିଛି। ପୁରୁଷୋତ୍ତମ ଯେ ଆସିଲେ, ସେ ତ ଦିନେ ଆସିବେ, ଦିନେ ଚାଲିଯିବେ। ଏ ନଶ୍ୱର ଦେହ ଚିରଦିନ ରହିବ ନାହିଁ, କିନ୍ତୁ ତାଙ୍କ ଲୀଳାର ଯେ ସ୍ମୃତି, ସେ ସ୍ମୃତିଟା ରହିବ। ସେ ସ୍ମୃତି କିଏ ରକ୍ଷା କରିବ? ସେ ସ୍ମୃତିକି ରକ୍ଷା କରିବ ତାଙ୍କର ଭକ୍ତ ଯିଏ। ଆଉ ଭକ୍ତ ଯିଏ, ସେଇମାନେ ହିଁ ସେ ସ୍ମୃତିକି ରକ୍ଷା କରିବେ ଏବଂ ତାକୁ ବହନ କରି ଚାଲିବେ ଯୁଗ ଯୁଗାନ୍ତର କରିବେ। ଆମେମାନେ ହେଲୁ ସେଇ ଭକ୍ତ ଏବଂ ଆମର କର୍ତ୍ତବ୍ୟ ହେଉଛି ତାଙ୍କର ସେଇ ଲୀଳା ସ୍ମୃତିକୁ ବହନ କରି ନେଇ ଚାଲିବା, ତାଙ୍କର କଥାକୁ ବହନ କରି ନେଇ ଚାଲିବା। ତାଙ୍କର ଲୀଳା ଭିତରେ ହିଁ ତାଙ୍କର କଥା, ତାଙ୍କର ଲୀଳା ଭିତରେ ହିଁ ତାଙ୍କର ମହିମା, ତାଙ୍କର ଲୀଳା ଭିତରେ ହିଁ ତାଙ୍କର ବିଶେଷତ୍ୱ ପ୍ରତିପାଦନ। ଘଟଣା ନଥିଲେ କଥାର କିଛି ଭ୍ୟାଲ୍ୟୁ ନାହିଁ। ପ୍ରତ୍ୟେକ କଥା ଘଟଣା ଭିତରେ ଦେଇ ଗୁରୁତ୍ୱ। ମୁଁ କହିଲି ଠାକୁର ଦୟାଳୁ, ଠାକୁର ପରମ ଦୟାଳୁ। ଏ ପରମ ଦୟାଳୁ କହିଲେ ସେଇଠି ସରିଯିବନି। ପରମ ଦୟାଳୁର ଗୋଟେ ଏକ୍ଜାମ୍ପଲ ଦେବାକୁ ପଡ଼ିବ ଯେ ଠାକୁର କେମିତି ପରମ ଦୟାଳୁ, ତାର ଗୋଟେ ଏକ୍ଜାମ୍ପଲ ଦେବାକୁ। ଏ ଏକ୍ଜାମ୍ପଲ ଦେବାକୁ ଗଲେ ଘଟଣା ଆସିବ। ତେଣୁ ଘଟଣା ଛଡ଼ା ଆପଣଙ୍କର କଥାର ସପୋର୍ଟ କିଛି ନାହିଁ। ତେଣୁ ସେ ଘଟଣାକୁ ଆମକୁ ମନେ ରଖିବାକୁ ହେବ ଏବଂ କହିବାକୁ ପଡ଼ିବ। ତେଣୁ ଏ ହେଉଛି ଭକ୍ତର କର୍ତ୍ତବ୍ୟ। ତେଣୁ ଏ ଯେ ଶ୍ରୀ ଶ୍ରୀ ବଡଦାଙ୍କର ବନଭୋଜନ ଉତ୍ସବ, ଏ ଉତ୍ସବଟିକି ଆମେ ପାଳନ କରୁଛେ, ସେ ସ୍ମୃତିକି ରୋମନ୍ଥନ କରୁଛେ ଏବଂ ସେଇ ଦିନର ଘଟଣାକୁ ଆମେ ନବାଗତ କି ତାଙ୍କ ପାଖରେ। ତେଣୁ ଏଠି ମୁଁ ନଟଦାଙ୍କୁ ଅନୁରୋଧ କରିବି ଯେ ସେ ରିପୋର୍ଟଟା ପାଠ କରିବେ, ସଂଗ୍ରହ କରିବେ ଏବଂ ପାଠ କରିବେ। ପ୍ରତିଷ୍ଠା ଦିବସର ଏବଂ ଏଇ ଦିନର ସବୁ ରିପୋର୍ଟ ରହିଛି। ଶ୍ରୀ ଶ୍ରୀ ବଡଦାଙ୍କର ପୁରୀ ଲୀଳାର ଯାବତୀୟ ରିପୋର୍ଟ ରହିଛି, ଲିପିବଦ୍ଧ ହେଇକି ସଂଗୃହୀତ ରହିଛି ଏବଂ ତତ୍ସହ ଓଡ଼ିଶାର ବିଭିନ୍ନ ଜାଗାରେ ତାଙ୍କର ଯେ ପରିକ୍ରମା, ତାଙ୍କର ଯେ ଅବସ୍ଥାନ, ଯେ ଘଟଣାବଳୀ, ତାକୁ ସଂଗ୍ରହ କରିକିରି ଖୁବ୍ ନିକଟରେ ଗୋଟେ ପୁସ୍ତକ ପ୍ରକାଶିତ ଯେ ଉତ୍କଳ ଭୂଖଣ୍ଡରେ ଶ୍ରୀ ଶ୍ରୀ ବଡଦା, ଏ ଭାବରେ ଗୋଟିଏ ପୁସ୍ତକ ଖୁବ୍ ନିକଟରେ ପ୍ରକାଶିତ ହେବ, ଯେଉଁଥିରେ ଶ୍ରୀ ଶ୍ରୀ ବଡଦାଙ୍କର 1969 ମସିହାରୁ ତାଙ୍କ ଦେହ ରକ୍ଷା ପର୍ଯ୍ୟନ୍ତ ଯାବତୀୟ ଲୀଳା ଘଟଣାବଳୀ ସେଇ ପୁସ୍ତକରେ ରହିବ। ତା ଭିତରୁ ଗୋଟିଏ ଛୋଟିଆ ଘଟଣା ହେଉଛି ଆଜି ଯେଉଁଦିନ ବାଲିଘାଇରେ ସେ ଯାଇଥିଲେ ବନଭୋଜନ କରିବା ପାଇଁ। ସେ ଗୋଟିଏ ଦିନ ଯେଉଁଦିନ କି ବିଶେଷ ଦିନ, ଏଇ ହିସାବରେ ଯେ ଗୋଟିଏ ତାଙ୍କ ପରିବାରର ସଦସ୍ୟମାନଙ୍କର ଯେ ସମ୍ମିଳନ ଘଟିଥିଲା ଭକ୍ତମାନଙ୍କ ସହ, ଏଇଟା ହେଉଛି ଯେ ଶ୍ରୀ ଶ୍ରୀ ବଡଦା ଯାଇଥିଲେ ଏବଂ ଆନନ୍ଦମୟୀ ମା ଯାଇଥିଲେ, ପୂଜନୀୟ ରାଧା ମା ଯାଇଥିଲେ, ଶ୍ରୀ ଶ୍ରୀ ବଡଦାଙ୍କର ବଡ଼ ଝିଅ ପୂଜନୀୟ ବଡ଼ ବୋଉଦି ଯାଇଥିଲେ ଏବଂ ଶ୍ରୀ ଶ୍ରୀ ଦାଦା ଯାଇଥିଲେ।
ତାଙ୍କ ପରିବାରର ଏତେ ଲୋକଙ୍କର ଗୋଟିଏ ଦିନରେ ଗୋଟିଏ ବିଶେଷ ଘଟଣାରେ ସମ୍ମିଳିତ ହେବାଟା ରେୟାର, ଏବଂ ସେଇ ଦିନଟା ହେଇଥିଲା ଏଇ ଘଟଣାଟା, ଯେଉଁଦିନ ସମସ୍ତେ ଉପସ୍ଥିତ। ଏବଂ ଏଇ ଯେଉଁ ବନଭୋଜନ କରିଥିଲେ ଶ୍ରୀ ଶ୍ରୀ ବଡ଼ଦା, ଏହାର ପରିକଳ୍ପନା କରିଥିଲେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏବଂ ତାଙ୍କ ପରିକଳ୍ପନା ଅନୁଯାୟୀ ଏଠି ପରିଚାଳିତ ହେଉଥିଲା। 1982 ମସିହା ଜୁନ 14 ତାରିଖ। 1989 ମସିହାରେ ମନ୍ଦିର ଉଦ୍ବୋଧନ ହେଲା, ପୁରୀ ମନ୍ଦିର, କିନ୍ତୁ 1982 ମସିହାରେ ଏ ଘଟଣାଟି ଘଟିଥିଲା ଏବଂ ତାକୁ ଆମେ ପ୍ରତିବର୍ଷ ରୋମନ୍ଥନ କରୁଛୁ। ତେଣୁ ଏଇ ଦିନରେ ସମସ୍ତଙ୍କର ଉପସ୍ଥିତି ଆମେ କାମନା କରୁଛୁ, ସମସ୍ତ ଉପସ୍ଥିତି ରହିବା ଉଚିତ। ତେଣୁ ଆଜି ମଧ୍ୟ ଆମେ ଯେଉଁ ଭାବରେ ହଉ ଏ ଦିନଟିକି ସ୍ମରଣ କରୁଛେ ଏବଂ ଅନ୍ୟରେ ଭୋଜନ ନ କଲେ ବି ଆମେ ଏଇଠି ବନଭୋଜନ କରୁଛୁ। ଆପଣଙ୍କର ଯେକୌଣସି କାରଣରୁ ହଉ ଟିକେ ମାନେ ଯୋଜନା ଭିତରେ ଟିକେ ଖାପଛଡ଼ା ରହିଯାଇଛି, ଯାହାଫଳରେ କି ଟିକେ ଟାଇମଟା ଠିକ୍ ମେଣ୍ଟେନ୍ ହଉନି। କାରଣ ଏଇଟା ସକାଳ ବେଳା ହେଇଥିଲା, ବନଭୋଜନ ଉତ୍ସବଟା ସକାଳ ବେଳା ହେଇଥିଲା ଏବଂ 8ଟା ଭିତରେ ସବୁ ଖିଆପିଆ ହେଇଯାଇଥିଲା। ତାପରେ ବଡ଼ଦା ସେଠୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ସେ ସମୟଟାକୁ ବି ଆମର ଲକ୍ଷ୍ୟ ରଖିକିରି ଏଇଟାକୁ ବି ପାଳନ କରିବା। ଯାଉ ଆଜି ସମୟ ବେଶୀ ଉତ୍ତୀର୍ଣ୍ଣ ହେଇଯାଇଛି, ତେଣୁ ଏ ଅନୁଷ୍ଠାନକୁ ଆଉ ବେଶୀ ଲମ୍ବା କରିକିରି କିଛି ଲାଭ ନାହିଁ। ଭଜନ କୀର୍ତ୍ତନ ହେଲା, କଥା ହେଲା, ବର୍ତ୍ତମାନ ସମସ୍ତେ ପ୍ରସାଦ ନେଇକି ବିଦାୟ ଦେବେ। ଆଉ ଏଥିରେ ଆମର ଖାଲି ଅନୁରୋଧ ଯେ ପୁରୀବାସୀ ଯେଉଁମାନେ, ସେମାନେ ଯେମିତି ଆସନ୍ତି ଏଇ ଉତ୍ସବ ଦିନ, କାରଣ ସେମାନଙ୍କ ପାଇଁ ଏଇ ଦିନ ବିଶେଷ ବିଶେଷତା ରହିଛି। କଟକ ଭୁବନେଶ୍ୱର ସବୁ ଜାଗାରେ ତ ଅଛନ୍ତି ଠାକୁରଙ୍କର ଶିଷ୍ୟ, କିନ୍ତୁ ପୁରୀରେ ଯେହେତୁ ଘଟଣାଟା ସଂଗଠିତ ହେଇଛି ଏବଂ ପୁରୀରେ ଯେହେତୁ ଏଠି ପାଳନ ହେଉଛି, ତେଣୁ ପୁରୀ ସହରରେ ଯେଉଁମାନେ ରହୁଛନ୍ତି ସେମାନେ ଅନ୍ତତଃ ଏଥିରେ ଯୋଗ ଦେବା ଉଚିତ। ଜୟ ଜଗନ୍ନାଥ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆଦିପିତୃ, ବନ୍ଦେ ମାତୃବର୍ଗಂ, ବନ୍ଦେ ଅହଂ ଦେବତା, ବନ୍ଦେ ପୁରୁଷୋତ୍ତମ। ପରବ୍ରହ୍ମ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଜି କି ଜୟ।
ଆମର ଯୋଉଠି ଆମର ଆନନ୍ଦ ବଜାର ହୁଏ, ସେଇଠି ସମସ୍ତେ ଯାଇକି ପ୍ରସାଦ ସେବନ କରିଦେବେ।